ବଲାଙ୍ଗୀର ଜିଲ୍ଲାରେ ଏବେ ବିଭିନ୍ନ ଜାଗାରେ ଲୁଚା ଛପା ଦେଶୀ ରନ୍ଧା ମଦ ତିଆରି ମଦ ବେପାର ଚଲାଇଛନ୍ତି ବେପାରୀ। ବିଶେଷ କରି ଘଞ୍ଚ ଜଙ୍ଗଲମାନଙ୍କରେ ଜୋରସୋରରେ ଚାଲିଛି ମଦ କାରବାର। ତେଣୁ ଏମାନଙ୍କୁ କାବୁ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ଅବକାରୀ ବିଭାଗ ଆରମ୍ଭ କରିଛି ମିଶନ ଜଙ୍ଗଲ। ଶୁଲିଆ ପାହାଡ଼ ଉପରେ ଚଢ଼ାଉ କରିଥିଲା ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ। ପାହାଡ଼ ଉପରେ ବିଭିନ୍ନ ଜାଗାରେ ରନ୍ଧା ମଦ ରନ୍ଧା ଯାଉଥିବା ଦେଖିବାକୁ ପାଇଥିଲା ଜିଲ୍ଲା ଅବକାରୀ ବିଭାଗ। କିନ୍ତୁ ମଦ ବେପାରୀମାନେ ଫେରାର ମାରିଥିଲେ। 800 କେଜି ମହୁଲ ପୋଚକୁ ନଷ୍ଟ କରିଥିଲା ଜିଲ୍ଲା ଅବକାରୀ ବିଭାଗ। ତା ସହିତ ମଦ ରନ୍ଧା ସମୟରେ ବ୍ୟବହୃତ ହୋଇଥିବା ସାମଗ୍ରୀକୁ ସିଜ୍ କରିଛି। ବିଭିନ୍ନ ଗାଁରେ ଚଢ଼ାଉ କରି ମଦ ବେପାରୀମାନଙ୍କୁ ଗିରଫ କରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ଚେଷ୍ଟା ଜାରି ରଖିଛି। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।